ଜିଲ୍ଲାପାଳ ମହୋଦୟ, PDDRDA ମହୋଦୟ ଏବଂ ମୋର ବଡ଼ ଭାଇନା ଗରୁଡ଼ ଭାଇନା ମହୋଦୟ, ମୋର ସହପାଠୀ ବିଜେନ ପାଢ଼ୀ ମହୋଦୟ ଏବଂ ଆଜିର ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ମୋ ସହପାଠୀ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସହପାଠୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଜିଲ୍ଲା ପ୍ରଶାସନ ଆମର ଗଣମାଧ୍ୟମ ପାଇଁ ଯେଉଁ ପ୍ରକାର ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ଗଜପତି ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ କରୁଛି। ଆମେ ଗଣମାଧ୍ୟମ କ'ଣ ଆଉ ଗଣମାଧ୍ୟମ ଦ୍ୱାରା ସାଧାରଣ ଜନତା କେଉଁ ପ୍ରକାର ବେନିଫିଟ୍ ପାଉଛନ୍ତି ଏବଂ ଗଣମାଧ୍ୟମ ଦ୍ୱାରା ପ୍ରଶାସନିକର କେଉଁ ପାଖରେ ତ୍ରୁଟି ଥାଉଛି, କେଉଁ ପାଖରେ କାର୍ଯ୍ୟକ୍ରମ ହେଉଛି ଆଉ ଗଣମାଧ୍ୟମ ପ୍ରଶାସନକୁ କେଉଁ ସ୍ଥାନରେ ଲୋକଲୋଚନକୁ ଆଣୁଛନ୍ତି, ଏ ସବୁ ଯାକୁ ଆଧାରିତ କଲାବେଳକୁ ଗଣମାଧ୍ୟମର କାର୍ଯ୍ୟକ୍ରମ କ'ଣ ସମସ୍ତେ ଜାଣିଛନ୍ତି। ଆମର କଥାରେ ଅଛି ଯେ କାଉ ବେକରେ ଘଣ୍ଟ ବାନ୍ଧିଲେ କାଉ ଯେମିତି ଉଡ଼ି ଉଡ଼ି ଯେମିତି ସବୁ ଜିନିଷ ଜାଣିପାରିବେ, ସେମିତି ସେଇ ଟାଇପ୍ରେ ଆମ ଗଣମାଧ୍ୟମରେ ଯେଉଁ ଜିନିଷ ଲୋକଲୋଚନକୁ ଅଣାହେଉଛି, ସାଧାରଣ ଜନତା କୁହନ୍ତୁ, ପ୍ରଶାସନିକ କୁହନ୍ତୁ, ସରକାରୀ ସ୍ତରରେ ସାରା ବିଶ୍ୱ ତଳରେ ବି ଏ ଜିନିଷ ଜାଣିପାରୁଛନ୍ତି। ଏହାର କାର୍ଯ୍ୟକ୍ରମ କ'ଣ, କେମିତି ହୁଏ, କାହା ଦ୍ୱାରା ହୁଏ, ଏଇଟା ହେଉଛି ଗଣମାଧ୍ୟମର କାର୍ଯ୍ୟକ୍ରମ। ଆଜି ଗଣମାଧ୍ୟମ ଥିବା ଯୋଗୁଁ ଦେଖନ୍ତୁ, ଏଠି ଚାକିରି ବାକିରି ନ ପାଇ ମୂଲ ଖଟି ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ସେଠି କିଏ ପଇସା ରୋଜଗାର କରୁଛନ୍ତି, ଯୋ ପେଟ ପାଟି ପାଇଁ ଯାଉଛନ୍ତି, ସେଠି କେତେ ଜଣ ଅସୁବିଧାର ଶିକାର କରୁଛନ୍ତି। ବ୍ରକେଟ ଯାକ